ଏବେ ଏବେର ସବୁଠାରୁ ବଡ଼ ଖବର, କନ୍ଧମାଳ ଜିଲ୍ଲା ଦୁର୍ଗାପଙ୍ଗା ପଞ୍ଚାୟତ ବଣ୍ଡାପିପିଲି ଗ୍ରାମରେ ଲାଗିଛି ମାଓ ପୋଷ୍ଟର। ପୋଲିସ ଇନଫର୍ମର ନ ସାଜିବାକୁ ଦେଇଛନ୍ତି ଚେତାବନୀ। ତଳଦିନେ ଜଣେ ଯୁବକକୁ ହତ୍ୟା କରିଥିବା କାରଣ ଦର୍ଶାଇ ଲେଖିଛନ୍ତି, ମେଟଲା ପରି ନ ସାଜି ଆମକୁ ସହଯୋଗ କରନ୍ତୁ, ଟାଉଟର ଦଲାଲଙ୍କୁ ବର୍ଜନ କରନ୍ତୁ, ନଚେତ୍ ଜନ ଅଦାଲତରେ ବିଚାର ହେବ। ଏପରି ପୋଷ୍ଟରକୁ ଦେଖି ଲୋକେ ଭୟଭୀତ ହୋଇଛନ୍ତି, କାରଣ ବାରମ୍ବାର ସେହି ଅଞ୍ଚଳରେ ଲାଗୁଛି ଏଭଳି ମାଓ ପୋଷ୍ଟର। ବଡ଼ କଥା ହେଲା, ପୋଷ୍ଟରରେ ସାଧାରଣ ଲୋକ ଭୟଭୀତ ନ ହେବାକୁ ଚେତାବନୀ ପୋଷ୍ଟରରେ ଉଲ୍ଲେଖ ରହିଛି। ନିଜକୁ ପରିଚୟ ଦେଇ ଲେଖିଛନ୍ତି ସିପିଆଇ ମାଓ ସଂଗଠନ ରାୟଗଡ଼ା। ପୁଣି ଥରେ କହି ରଖୁଛୁ, ଏବେ ଏବେର ସବୁଠାରୁ ବଡ଼ ଖବର, କନ୍ଧମାଳ ଜିଲ୍ଲା ଦୁର୍ଗାପଙ୍ଗା ପଞ୍ଚାୟତ ବଣ୍ଡାପିପିଲି ଗ୍ରାମରେ ଲାଗିଛି ମାଓ ପୋଷ୍ଟର। ପୋଲିସ ଇନଫର୍ମର ନ ସାଜିବାକୁ ଦେଇଛନ୍ତି ଚେତାବନୀ। ତଳଦିନେ ଜଣେ ଯୁବକକୁ ହତ୍ୟା କରିଥିବା କାରଣ ଦର୍ଶାଇ ଲେଖିଛନ୍ତି, ମେଟଲା ପରି ନ ସାଜି ଆମକୁ ସହଯୋଗ କରନ୍ତୁ, ଟାଉଟର ଦଲାଲଙ୍କୁ ବର୍ଜନ କରନ୍ତୁ, ନଚେତ୍ ଜନ ଅଦାଲତରେ ବିଚାର ହେବ। ଏପରି ପୋଷ୍ଟରକୁ ଦେଖି ଲୋକମାନେ ଭୟଭୀତ ହୋଇଛନ୍ତି, କାରଣ ବାରମ୍ବାର ସେହି ଅଞ୍ଚଳରେ ଲାଗୁଛି ଏଭଳି ମାଓ ପୋଷ୍ଟର। ତେବେ ସାଧାରଣ ଲୋକ ଭୟଭୀତ ନ ହେବା ପାଇଁ ଚେତାବନୀ ପୋଷ୍ଟରରେ ଉଲ୍ଲେଖ ରହିଛି। ନିଜକୁ ପରିଚୟ ଦେଇ ଲେଖିଛନ୍ତି ସିପିଆଇ ମାଓ ସଂଗଠନ ରାୟଗଡ଼ା। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।